ପାକିସ୍ତାନରେ ଘୋର ସଙ୍କଟ। ଆର୍ଥିକ ସଙ୍କଟ ଭିତରେ ହୁ ହୁ ହୋଇ ବଢ଼ୁଛି ଦରଦାମ। ଦୁଇ ମୁଠା ଖାଦ୍ୟ ମିଳିବା ବି ଏଠି ସ୍ୱପ୍ନ ହୋଇଗଲାଣି। ପାକିସ୍ତାନରେ ପିଆଜ କେଜି 500 ଟଙ୍କାରେ ପହଞ୍ଚିଛି। ଡିଜେଲ, ପେଟ୍ରୋଲ ଦାମ 61% ବୃଦ୍ଧି ପାଇଛି। ଚାଉଳ, ଅଟା, ଆଳୁ, ପିଆଜ ଦାମ 70% ବୃଦ୍ଧି ପାଇବା ଯୋଗୁଁ ଲୋକମାନେ ଭୋକରେ ଆଉଟୁ ପାଉଟୁ ହେଲେଣି। ପାକିସ୍ତାନର ମୁଦ୍ରାସ୍ଫୀତି ବର୍ଷକ ଭିତରେ ଦୁଇ ଗୁଣା ବୃଦ୍ଧି ପାଇଛି। 2021ରେ ପାକିସ୍ତାନର ମୁଦ୍ରାସ୍ଫୀତି 12.23% ରହିଥିବା ବେଳେ ଏବେ 24.5% ଛୁଇଁଛି। ପାକିସ୍ତାନର ସ୍ଥିତି ସୁଧାରିବାକୁ ଆମଦାନୀ ଉପରେ ଗୁରୁତ୍ୱ ଦେଉଛନ୍ତି ସରକାର। କିନ୍ତୁ ବିଦେଶୀ ମୁଦ୍ରା ପାଣ୍ଠି ମଧ୍ୟ ଶେଷ ହେବାକୁ ବସିଲାଣି। ସରକାରଙ୍କୁ ଜନତାଙ୍କ ଆକ୍ରୋଶର ଶିକାର ହେବାକୁ ପଡୁଛି। ପଡ଼ୋଶୀ ଦେଶ ସବୁଠାରୁ ବଡ଼ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ବେଳେ ସାଧାରଣ ଜନତାଙ୍କ ଅବସ୍ଥା ସଙ୍ଗୀନ। ପିଆଜଠାରୁ ଆରମ୍ଭ କରି ଅଟା ପର୍ଯ୍ୟନ୍ତ କିଲୋ ପିଛା ଦର ସବୁକିଛି ମୂଲ୍ୟ ଆକାଶ ଛୁଆଁ ହୋଇଛି। ଚାଉଳ ମୁଠାଏ କିଣିବା ପାଇଁ ବି ସକ୍ଷମ ନୁହନ୍ତି ଲୋକେ। ବର୍ତ୍ତମାନ ପାକିସ୍ତାନର ଆର୍ଥିକ ସଙ୍କଟକୁ ବର୍ଣ୍ଣନା କରିବାକୁ ଯେ କୌଣସି ବିଶେଷଣ ବ୍ୟବହାର କଲେ ମଧ୍ୟ ତାହାର ସ୍ଥିତି ତଥା ଗମ୍ଭୀରତାକୁ ଦର୍ଶାଇବା ଲାଗି ଯଥେଷ୍ଟ ନୁହେଁ। ଖାଦ୍ୟ ସାମଗ୍ରୀର ଘୋର ଅଭାବ ସୃଷ୍ଟି ହୋଇଥିବା ବେଳେ ଅଟା, ଚିନି, ପିଆଜ ଦାମ ଏତେ ମାତ୍ରାରେ ବଢ଼ିଯାଇଛି ଯେ ଲକ୍ଷ ଲକ୍ଷ ଲୋକେ ଭୋକରେ ଶୋଇବାକୁ ବାଧ୍ୟ ହେଉଛନ୍ତି। ପାକିସ୍ତାନରେ ଚିକେନଠାରୁ କ୍ଷୀର ପର୍ଯ୍ୟନ୍ତ, ମଇଦାଠାରୁ ପିଆଜ ପର୍ଯ୍ୟନ୍ତ ସବୁ ଜିନିଷର ମୂଲ୍ୟ ଆକାଶଛୁଆଁ ହୋଇଛି। ମୁଦ୍ରାସ୍ଫୀତି ଏହି ଦେଶକୁ ସବୁ ଦିଗରୁ ପ୍ରଭାବିତ କରୁଛି। ଋଣ ବୃଦ୍ଧି, ବୈଦେଶିକ ମୁଦ୍ରା ଭଣ୍ଡାର ହ୍ରାସ, ରାଜନୈତିକ ଅସ୍ଥିରତା ଏବଂ ଜିଡିପିରେ ବିପୁଳ ହ୍ରାସ ଘଟୁଥିବା ପାକିସ୍ତାନର ଆର୍ଥିକ ସ୍ଥିତି ଦିନକୁ ଦିନ ଖରାପ ହେବାରେ ଲାଗିଛି। ଏଭଳି ପରିସ୍ଥିତିରେ ଏକ ବଡ଼ ପ୍ରଶ୍ନ ଉଠିଛି ଯେ ପାକିସ୍ତାନର ଏଭଳି ଅବସ୍ଥା କ'ଣ ଭାରତ ଉପରେ ପ୍ରଭାବ ପକାଇବ? ଅର୍ଥନୈତିକ ଦୃଷ୍ଟିରୁ ଦୁର୍ବଳ ପାକିସ୍ତାନ ଓ ନେପାଳରେ ଚୀନ ଅନୁପ୍ରବେଶ ବୃଦ୍ଧି ପାଇଛି। ଏଭଳି ପରିସ୍ଥିତିରେ ପାକିସ୍ତାନ, ଚୀନ ଏବଂ ନେପାଳ ମଧ୍ୟ ଭାରତ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିପାରନ୍ତି। ଭାରତର ଅନ୍ୟ ଜଣେ ପଡ଼ୋଶୀ ବର୍ତ୍ତମାନ ପାକିସ୍ତାନରେ ଅଛନ୍ତି, ଯାହା ନାଗରିକମାନଙ୍କ ଅଧିକାରକୁ ଉଲ୍ଲଂଘନ କରୁଛି। ଯଦି ତେହେରିକ ଇ ଇନସାଫ ପାକିସ୍ତାନ ଶକ୍ତିଶାଳୀ ହୁଏ, ତେବେ ପାକିସ୍ତାନ ସମ୍ପୂର୍ଣ୍ଣ ଆତଙ୍କବାଦ ନିୟନ୍ତ୍ରଣ ରହିବ ଏବଂ ଏହା ଭାରତ ପାଇଁ ଏକ ଚ୍ୟାଲେଞ୍ଜ ହେବ ବୋଲି ଜଣାଯାଉଛି। ଏ ସମୟରେ ଚୀନର ଭିତ୍ତିଭୂମି ନାମରେ ଗରିବ ପାକିସ୍ତାନକୁ ବହୁ ସାହାଯ୍ୟ କରିପାରିବ ଏବଂ ଭାରତ ବିରୁଦ୍ଧରେ ରଣନୀତି ପ୍ରସ୍ତୁତ କରିପାରିବ। ଏହାର ବ୍ୟବସାୟିକ ସୁବିଧା ପାଇଁ ଚୀନ ମଧ୍ୟ ଏହାକୁ ବ୍ୟବହାର କରିପାରିବ। ବର୍ତ୍ତମାନ ପାକିସ୍ତାନ ଯେଉଁ ପରିସ୍ଥିତି ଦେଇ ଗତି କରୁଛି, ତାହା ଏଠାରେ ଅବସ୍ଥିତ ଉଭୟ ଘରୋଇ ଓ ବିଦେଶୀ କମ୍ପାନୀ ଉପରେ ମଧ୍ୟ ପ୍ରଭାବ ପକାଉଛି। ଅଧିକାଂଶ କମ୍ପାନୀ କ୍ଷତିରେ ଚାଲିଛନ୍ତି। ପାକିସ୍ତାନ କମ୍ପାନୀଗୁଡ଼ିକ ଖରାପ ସ୍ଥିତିର ପ୍ରଭାବ ଜିନ୍ଦଲ ଏବଂ ଟାଟା ଭଳି ଭାରତୀୟ କମ୍ପାନୀ ଉପରେ ମଧ୍ୟ ପଡ଼ୁଥିବାର ଦେଖିବାକୁ ମିଳିଛି। ଏହା ବ୍ୟତୀତ ପାକିସ୍ତାନର ଆର୍ଥିକ ବିକାଶରେ ଟାଟା ଗ୍ରୁପ୍ ଟେକ୍ସଟାଇଲ ମିଲ୍ସ ଲିମିଟେଡ୍ ମହତ୍ତ୍ୱପୂର୍ଣ୍ଣ ଅବଦାନ ରହିଛି। ବର୍ତ୍ତମାନ ଯଦି ସେଠାରେ ଥିବା ସମସ୍ତ ବ୍ୟବସାୟ ଦେବାଳିଆ ହୋଇଯାଏ, ତେବେ ଏହାର ପ୍ରଭାବ ଏହି କମ୍ପାନୀ ଉପରେ ମଧ୍ୟ ପଡ଼ିବ। ଭାରତରେ ଏପରି 577 କମ୍ପାନୀ ରହିଛି, ଯେଉଁଥିରେ ପାକିସ୍ତାନୀମାନେ ସେମାନଙ୍କର ଟଙ୍କା ବିନିଯୋଗ କରିଛନ୍ତି। ଏଥିମଧ୍ୟରୁ 266ଟି କମ୍ପାନୀ ଭାରତୀୟ ଷ୍ଟକ୍ ଏକ୍ସଚେଞ୍ଜର ତାଲିକାଭୁକ୍ତ। ଇକୋନୋମିକ୍ ଟାଇମ୍ସ ଅନୁସାରେ ପାକିସ୍ତାନୀମାନେ ବିର୍ଲା, ଟାଟା ଫାର୍ମା କମ୍ପାନୀ, ସିପ୍ଲା, ୱିପ୍ରୋ ଓ ଡାଲମିଆ ସମେତ ଭାରତର ଅନେକ ଅଗ୍ରଣୀ କମ୍ପାନୀରେ ଟଙ୍କା ବିନିଯୋଗ କରିଛନ୍ତି। ଏଭଳି ପରିସ୍ଥିତିରେ ଯଦି ପାକିସ୍ତାନର ଅର୍ଥନୀତି ଖରାପ ହୁଏ, ତେବେ ଏହାର ପ୍ରତ୍ୟକ୍ଷ ପ୍ରଭାବ ଏହି କମ୍ପାନୀଗୁଡ଼ିକ ଉପରେ ପଡ଼ିବ ବୋଲି ଆଶା କରାଯାଉଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।